ଦେଖିପାରୁଛନ୍ତି, ଏ ହେଉଛି ବିମାନ ବନ୍ଦରର ଦୃଶ୍ୟ। କେଉଁଭଳି ଭାବେ ରହିଛି ଶୋକାକୁଳ ପରିବେଶ। ସମସ୍ତେ ଏକାଠି ହୋଇଛନ୍ତି। ନିଜର ବୀର ଯବାନଙ୍କ ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି ଏବଂ ଯେଉଁଭଳି ଭାବେ ବିମାନ ବନ୍ଦରର ଦୃଶ୍ୟ ରହିଛି, ତାହା ଦେଖିଲେ ଜଣାପଡ଼ୁଛି କେମିତି ରହିଥିବ ସେଠାକାର ପରିବେଶ। ପହଞ୍ଚିଛି ଶହୀଦଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ। ଆଉ କିଛି ସମୟ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଦୁହିଁଙ୍କର ପାର୍ଥିବ ଶରୀର ନିଜ ନିଜର ପୈତୃକ ଗାଁକୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ନିଆଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ବୀର ଯବାନଙ୍କର ପାର୍ଥିବ ଶରୀର। ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଏହି ପାର୍ଥିବ ଶରୀରକୁ ଅଣାଯାଇଛି। ଶହୀଦକୁ ଶେଷ ସଲାମ ପାଇଁ ସିଆର୍ପିଏଫ୍ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଗାର୍ଡ ଅଫ୍ ଅନର ଦିଆଯିବ। ବହୁ ବରିଷ୍ଠ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି। ରାଜନେତାଙ୍କଠୁ ଆରମ୍ଭ କରି ପୋଲିସ ଅଫିସର, ସାଧାରଣ ଲୋକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ଦୃଶ୍ୟ, ଦୁଇ ବୀର ଯବାନଙ୍କର ପାର୍ଥିବ ଶରୀରକୁ ଅଣାଯାଉଛି। ଭୁବନେଶ୍ୱର ବିମାନ ବନ୍ଦର ପରିସରର ଏ ହେଉଛି ଦୃଶ୍ୟ। ଦୁଇ ଶହୀଦଙ୍କର ପାର୍ଥିବ ଶରୀରକୁ ଅଣାଯାଉଛି। ପ୍ରଶାନ୍ତ ସାହୁ ଏବଂ ମନୋଜ ବେହେରା, ଯିଏ ନିଜ ମାଟି ପାଇଁ ଜୀବନ ଦେଇଛନ୍ତି, ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ସମୟରେ ଅଣାଯାଉଛି। ଆଉ କିଛି ସମୟ ପରେ ଗାର୍ଡ ଅଫ୍ ଅନର ଦିଆଯିବ। ଗାର୍ଡ ଅଫ୍ ଅନର ଦିଆଯିବା ପରେ ମନୋଜ ବେହେରାଙ୍କର ପାର୍ଥିବ ଶରୀର ତାଙ୍କର ପୈତୃକ ଗାଁକୁ ଯିବ ଏବଂ ପରବର୍ତ୍ତୀ ସମୟରେ ଜଗତସିଂହପୁର ମଧ୍ୟ ପହଞ୍ଚିବ ବୀର ଯବାନଙ୍କର ପାର୍ଥିବ ଶରୀର। ପରିବାର ବର୍ଗ ଏକାଠି ହୋଇଛନ୍ତି। ତା ସହିତ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ରାଜନେତା, କେନ୍ଦ୍ରମନ୍ତ୍ରୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି। ସାରା ଭାରତ ଆଜି ସ୍ତବ୍ଧ ହୋଇଯାଇଛି। ପରିବାରବର୍ଗଙ୍କ ଆଖିରୁ ଲୁହ ଶୁଖୁନାହିଁ। ଯେଉଁଭଳି ଭାବେ ବୀର ଯବାନ ନିଜ ଦେଶ ପାଇଁ ଜୀବନ ଦେଇଛନ୍ତି, ନିଜ ମାଟି ପାଇଁ ଜୀବନ ଦେଇଛନ୍ତି, ତାଙ୍କୁ ଝୁରୁଛି ସାରା ଦେଶ। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଏ ହେଉଛି ସିଧାସଳଖ ଚିତ୍ର। ଦୁଇ ବୀର ଯବାନଙ୍କର ପାର୍ଥିବ ଶରୀର ରଖାଯାଇଛି। ଗାର୍ଡ ଅଫ୍ ଅନର ଦିଆଯିବ। ତା ପରବର୍ତ୍ତୀ ସମୟରେ ତାଙ୍କର ପୈତୃକ ଗାଁକୁ ବୀର ଯବାନଙ୍କ ପାର୍ଥିବ ଶରୀରକୁ ନିଆଯିବ। ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଫୁଲଗୁଚ୍ଛ ଦ୍ୱାରା ତାଙ୍କ ପାର୍ଥିବ ଶରୀରକୁ ସଜାଇ ଦିଆଯାଇଛି। ଜାତୀୟ ପତାକା ଘୋଡ଼ାଇ ଯାଇଛି ଏବଂ ଗାର୍ଡ ଅଫ୍ ଅନର ଦିଆଯିବ ଆଉ କିଛି ସମୟ ପରେ। ବିମାନ ବନ୍ଦରରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାରବର୍ଗ ଭୋ ଭୋ ହୋଇ କାନ୍ଦୁଛନ୍ତି। ସାଧାରଣ ଲୋକଙ୍କ ଆଖିରେ ମଧ୍ୟ ଲୁହ ରହୁଛି। ବରିଷ୍ଠ ନେତା ସେଠି ଉପସ୍ଥିତ ଅଛନ୍ତି। ସିଆର୍ପିଏଫ୍ର ଡିଜି ଉପସ୍ଥିତ ଅଛନ୍ତି। ନିଜ ଜନ୍ମମାଟି ଆଜି କାନ୍ଦୁଛି ନିଜର ବୀର ଯବାନଙ୍କୁ ହରାଇ। ପ୍ରସନ୍ନ କୁମାର ସାହୁଙ୍କର ପାର୍ଥିବ ଶରୀର ତାଙ୍କର ପୈତୃକ ଗାଁକୁ ଯିବ ଏବଂ ରତନପୁରକୁ ମନୋଜ ବେହେରାଙ୍କର ପାର୍ଥିବ ଶରୀର ନିଆଯିବ। ଗାର୍ଡ ଅଫ୍ ଅନର ଦିଆଯିବ। ଆଉ କିଛି ସମୟ ପରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବୀର ଯବାନଙ୍କର ପାର୍ଥିବ ଶରୀର ନିଜ ନିଜ ପୈତୃକ ଗାଁକୁ ଯିବ। ସେଠି ସେମାନଙ୍କର ପ୍ରିୟଜନମାନେ ସେମାନଙ୍କ ଶେଷ ଦର୍ଶନ କରିବେ। ତା ପରବର୍ତ୍ତୀ ସମୟରେ ତୋପ ସଲାମି ଦିଆଯିବ ଏବଂ ସମସ୍ତେ ବୀର ମାଟିର ବୀରପୁତ୍ରକୁ ସବୁଦିନ ପାଇଁ ଶେଷ ବିଦାୟ ଦେବେ। ଏ ଦୃଶ୍ୟ ସମସ୍ତଙ୍କୁ ଭାବ ବିହ୍ୱଳ କରୁଛି। ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସୁଛି। ପ୍ରସନ୍ନ କୁମାର ସାହୁ, ମନୋଜ ବେହେରା, ଓଡ଼ିଆର ବୀରପୁତ୍ର ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ସତ, କିନ୍ତୁ ଯେଉଁଭଳି ଭାବେ ଦେଶ ପାଇଁ ସେ ନିଜର ଜୀବନକୁ ଦେଇଛନ୍ତି, ସମସ୍ତେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଆଜି ଲୋକ ଏକାଠି ହୋଇଛନ୍ତି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ। ଗାର୍ଡ ଅଫ୍ ଅନର ଦିଆଯିବ। ବରିଷ୍ଠ ନେତା ସେଠି ଉପସ୍ଥିତ ଅଛନ୍ତି, ସୁରକ୍ଷାକର୍ମୀ ଉପସ୍ଥିତ ଅଛନ୍ତି, ସାଧାରଣ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଅଛନ୍ତି, ପରିବାର ବର୍ଗ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଆଖିରେ ଲୁହର ଧାର। ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳପୂର୍ଣ୍ଣ ରହିଛି। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଭୁବନେଶ୍ୱର ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ପହଞ୍ଚି ସାରିଛନ୍ତି। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅନ୍ୟ ନେତା ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ପ୍ରସନ୍ନ କୁମାର ସାହୁ ଯିଏକି ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କ ପରିବାର ବର୍ଗ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି। ତାଙ୍କ ପରିବାର ବର୍ଗ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଆଖିରେ ଲୁହର ଧାର ଦେଖିବାକୁ ମିଳୁଛି। ଦେଶ ପାଇଁ ଜୀବନ ଦେଇଥିବା ଏହି ଦୁଇ ବୀର ଓଡ଼ିଆ ପୁଅଙ୍କୁ ଆଜି ଝୁରୁଛି ସାରା ଓଡ଼ିଶା ଏବଂ ସମସ୍ତେ ଚାହୁଁଛନ୍ତି ଉଚିତ ଜବାବ ଦିଆଯାଉ ପାକିସ୍ତାନକୁ। ପ୍ରତିଶୋଧର ନିଆଁରେ ଜଳୁଛି ସାରା ଦେଶ। ଭୁବନେଶ୍ୱର ବିମାନ ବନ୍ଦରର ଏ ହେଉଛି ଦୃଶ୍ୟ। ସମସ୍ତେ ଉପସ୍ଥିତ ଅଛନ୍ତି, ପରିବାର ବର୍ଗ ଉପସ୍ଥିତ ଅଛନ୍ତି, ନେତା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଉପସ୍ଥିତ ଅଛନ୍ତି। ଶହୀଦକୁ ସଲାମ କରାଯାଉଛି, ଗାର୍ଡ ଅଫ୍ ଅନର ଦିଆଯିବ। ଶହୀଦଙ୍କ ପାର୍ଥିବ ଶରୀରକୁ ଜାତୀୟ ପତାକାରେ ଘୋଡ଼ାଇ ଦିଆଯାଇଛି, ପୁଷ୍ପଗୁଚ୍ଛରେ ଆଚ୍ଛାଦିତ କରାଯାଇଛି। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ ବିମାନ ବନ୍ଦର ପରିସରରୁ। ଏ ହେଉଛି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି, ପାର୍ଥିବ ଶରୀର ନିକଟକୁ ଯାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସରର ଦୃଶ୍ୟ।
ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ଶହୀଦଙ୍କର ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦର ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶହୀଦକୁ ଗାର୍ଡ ଅଫ୍ ଅନର ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଶଶିଭୂଷଣ ବେହେରା ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଜୁଏଲ ରାମ ଉପସ୍ଥିତ ଅଛନ୍ତି, ପ୍ରତାପ ଜେନା ଉପସ୍ଥିତ ଅଛନ୍ତି, ଅନ୍ୟ ବରିଷ୍ଠ ନେତା ମନ୍ତ୍ରୀମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବୀର ମାଟିର ଦୁଇ ବୀର ପୁତ୍ର ସମସ୍ତଙ୍କୁ ଚିରଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି ସତ, କିନ୍ତୁ ସେ ଯେଉଁଭଳି ଭାବେ ବଳିଦାନ ଦେଇଛନ୍ତି, ସେହି ବଳିଦାନକୁ ସାରା ଦେଶ ମନେ ରଖିବ, ସାରା ରାଜ୍ୟ ମନେ ରଖିବ, ସାରା ପୃଥିବୀ ମନେ ରଖିବ। ଶହୀଦକୁ ଗାର୍ଡ ଅଫ୍ ଅନର ଦିଆଯିବ। ମନୋଜ କୁମାର ବେହେରା ଏବଂ ପ୍ରସନ୍ନ କୁମାର ସାହୁ, ଯିଏ ନିଜ ମାଟି ପାଇଁ ଜୀବନ ଦେଇଛନ୍ତି, ନିଜ ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ବରିଷ୍ଠ ନେତା ମନ୍ତ୍ରୀମାନେ। ଗାର୍ଡ ଅଫ୍ ଅନର ଦିଆଯିବ ବର୍ତ୍ତମାନ। ଆପଣ ଦେଖିପାରୁଛନ୍ତି ବିମାନ ବନ୍ଦର ପରିସରରୁ ଏ ହେଉଛି ସିଧାସଳଖ ଚିତ୍ର। ଶହୀଦଙ୍କ ପରିବାରକୁ 25 ଲକ୍ଷ ଟଙ୍କାକୁ ସହାୟତା ରାଶି ବୃଦ୍ଧି କରାଯାଇଛି, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ପୂର୍ବରୁ 10 ଲକ୍ଷ ଟଙ୍କା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସମୟରେ ଏହି ରାଶିକୁ ବୃଦ୍ଧି କରାଯାଇଛି, 25 ଲକ୍ଷରେ ପହଞ୍ଚି ସାରିଛି ସହାୟତା ରାଶି। ତା ସହିତ ଶହୀଦଙ୍କର ପିଲାମାନଙ୍କର ସମସ୍ତ ପାଠପଢ଼ା ଦାୟିତ୍ୱ ସରକାର ବହନ କରିବେ। ବିମାନ ବନ୍ଦର ପରିସରରୁ ଏ ହେଉଛି ସିଧାସଳଖ ଚିତ୍ର। ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସେଠି ସମସ୍ତେ ଉପସ୍ଥିତ ଅଛନ୍ତି, ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ପୋଲିସ ଅଫିସର, ସୁରକ୍ଷା କର୍ମୀ, ସାଧାରଣ ଲୋକ, ଗଣମାଧ୍ୟମ ପ୍ରତିନିଧି ଏବଂ ଶହୀଦଙ୍କର ପରିବାରବର୍ଗ ସମସ୍ତେ ଝୁରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି ନିଜ ବୀର ପୁଅକୁ ହରାଇ, କିନ୍ତୁ ଗର୍ବ ଅନୁଭବ କରୁଛନ୍ତି ନିଜ ମାଟି ପାଇଁ ଯେଉଁଭଳି ଭାବେ ଜୀବନ ଦେଇଛନ୍ତି ଏହି ଦୁଇ ବୀର ଓଡ଼ିଆ ପୁଅ। ଗାର୍ଡ ଅଫ୍ ଅନର ପରେ ଗାଁକୁ ନିଆଯିବ ଶହୀଦଙ୍କର ପାର୍ଥିବ ଶରୀର। ପୈତୃକ ଗାଁରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଠି ଧୂପ ସଲାମି ଦିଆଯିବ। ଶେଷ ଦର୍ଶନ କରିବେ ତାଙ୍କର ପ୍ରିୟଜନ, ପରିବାରବର୍ଗ ସମସ୍ତେ। ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ବିମାନ ବନ୍ଦର ପରିସରର ଏ ହେଉଛି ଦୃଶ୍ୟ। ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିଛି। ପରିବାରବର୍ଗ ଭୋ ଭୋ ହୋଇ କାନ୍ଦୁଛନ୍ତି। ସାରା ଦେଶ ଆଜି ସ୍ତବ୍ଧ ହୋଇଯାଇଛି ନିଜ ବୀର ପୁତ୍ରଙ୍କୁ ହରାଇ। ଆତଙ୍କବାଦୀ ହମଲାରେ ପ୍ରସନ୍ନ ଏବଂ ମନୋଜ ଶହୀଦ ହେବା ଖବର ପହଞ୍ଚିବା ପରେ ଯେଉଁଭଳି ଭାବେ ସ୍ତବ୍ଧ ହୋଇଯାଇଥିଲା ପୁରା ଗାଁ, ଆଜି ପାର୍ଥିବ ଶରୀର ଆସି ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ। ଗାର୍ଡ ଅଫ୍ ଅନର ଦିଆଯିବା ପରେ ପୈତୃକ ଗାଁକୁ ପାର୍ଥିବ ଶରୀରକୁ ନିଆଯିବ। ଶେଷ ଦର୍ଶନ କରିବେ ତାଙ୍କର ପ୍ରିୟଜନ, ବନ୍ଧୁ, ପରିବାରବର୍ଗ, ସାଧାରଣ ଲୋକ ସମସ୍ତେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି।
ବରିଷ୍ଠ ନେତା ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ବିମାନ ବନ୍ଦର ପରିସର। ସମସ୍ତେ ଚାହିଁ ବସିଛନ୍ତି କେବେ ଭାରତ ପ୍ରତିଶୋଧ ନେବ। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଗୋଟିଏ ଦାବି, ପାକିସ୍ତାନକୁ ଉଚିତ ଜବାବ ଦିଆଯାଉ। ଦେଶବ୍ୟାପୀ ଏହି ଘଟଣାକୁ ନେଇ ବିରୋଧ ପ୍ରଦର୍ଶନ ମଧ୍ୟ ଜାରି ରହିଛି। ସମଗ୍ର ଭାରତରେ ଆଜି ଗୋଟିଏ ଧ୍ୱନି ଶୁଣିବାକୁ ମିଳୁଛି, ପାକିସ୍ତାନକୁ କେବେ ଏହାର ଉଚିତ ଜବାବ ଦିଆଯିବ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରର ଏ ହେଉଛି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗାର୍ଡ ଅଫ୍ ଅନର ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ଅନ୍ୟ ବରିଷ୍ଠ ନେତା ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥିତ ଅଛନ୍ତି, ପ୍ରତାପ ଜେନା ଉପସ୍ଥିତ ଅଛନ୍ତି। ଅଭିନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଅରିନ୍ଦମ ଉପସ୍ଥିତ ଅଛନ୍ତି। ଶହୀଦଙ୍କର ପରିବାରବର୍ଗ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଝୁଲୁଛନ୍ତି ନିଜର ପ୍ରିୟ ବୀରପୁତ୍ରକୁ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଗାର୍ଡ ଅଫ୍ ଅନର ଦିଆଯିବ। ଗାର୍ଡ ଅଫ୍ ଅନର ଦିଆଯିବା ପରେ ପାର୍ଥିବ ଶରୀରକୁ ପୈତୃକ ଗାଁକୁ ନିଆଯିବ। ପାର୍ଥିବ ଶରୀରକୁ ବର୍ତ୍ତମାନ ସମୟରେ ଜାତୀୟ ପତାକାରେ ଘୋଡ଼ାଇ ଦିଆଯାଇଛି, ପୁଷ୍ପଗୁଚ୍ଛରେ ଆଚ୍ଛାଦିତ କରାଯାଇଛି। ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ବିମାନ ବନ୍ଦର ପରିସରରେ। ସ୍ୱତଃପ୍ରବୃତ୍ତ ଭାବେ ଲୋକ ଛୁଟି ଆସିଛନ୍ତି ନିଜର ବୀରପୁତ୍ରଙ୍କୁ ଦେଖିବା ପାଇଁ। ଅନ୍ୟପଟେ ସହାୟତା ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଥିଲା। ବର୍ତ୍ତମାନ ସମୟରେ ସହାୟତା ରାଶିକୁ ବୃଦ୍ଧି କରାଯାଇ 25 ଲକ୍ଷ ଟଙ୍କା କରାଯାଇଛି ଏବଂ ତା ସହିତ ଶହୀଦଙ୍କର ଯେଉଁ ପିଲାମାନେ ରହିଛନ୍ତି ତାଙ୍କର ସମସ୍ତ ଦାୟିତ୍ୱ, ପାଠପଢ଼ାର ଦାୟିତ୍ୱ ସରକାର ବହନ କରୁଛନ୍ତି। ଶହୀଦଙ୍କ ଗାଁକୁ ଆଦର୍ଶ ପଞ୍ଚାୟତରେ ମଧ୍ୟ ପରିଣତ କରାଯିବ, ଏଭଳି ଏକ ଘୋଷଣା କରାଯାଇଛି। ଶହୀଦଙ୍କ ନାଁରେ ନାମିତ ହେବ ତାଙ୍କ ଗାଁର ବିଦ୍ୟାଳୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଶହୀଦଙ୍କ ନାମରେ ତାଙ୍କ ଗାଁର ବିଦ୍ୟାଳୟକୁ ନାମିତ କରାଯିବ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଶହୀଦଙ୍କର ପାର୍ଥିବ ଶରୀର ରହିଛି। ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ନେତା, ମନ୍ତ୍ରୀ, ସୁରକ୍ଷାକର୍ମୀ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଆତଙ୍କବାଦୀ ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ବୀର ଯବାନଙ୍କର ପାର୍ଥିବ ଶରୀର। ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ଶହୀଦଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ପାଖାପାଖି ଅପରାହ୍ନ 2ଟା 55 ମିନିଟ୍ ସମୟରେ ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ଶହୀଦକୁ ଶେଷ ସଲାମ ପାଇଁ ସିଆର୍ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ସେଠାରୁ ଦୁଇ ବୀରଙ୍କର ମରଶରୀରକୁ ନିଜ ଜନ୍ମମାଟିକୁ ନିଆଯିବ। କେବଳ ଗାର୍ଡ ଅଫ୍ ଅନର ଦିଆଯିବ। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ପାର୍ଥିବ ଶରୀରକୁ ଜନ୍ମମାଟିକୁ ନିଆଯିବ। ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି ତାକୁ ସାରା ଦେଶ ଆଜି ମନେ ରଖୁଛି। ସାରା ଦେଶ ଆଜି ଝୁରୁଛି ଏହି ବୀରପୁତ୍ରକୁ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିସିଖିର ଗାଁର ପ୍ରସନ୍ନ କୁମାର ସାହୁ ଏବଂ କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳ ରତନପୁର ଗାଁର ମନୋଜ ବେହେରା। ରତନପୁର ଗାଁ ତା ରତ୍ନକୁ ହରାଇଛି।
ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଛାତିରେ କୋହ। ପୁରାପୁରି ଗାଁ ମାଟି, ଜନ୍ମ ମାଟି ଆଜି ସ୍ତବ୍ଧ ହୋଇଯାଇଛି। ଯେଭଳି ଭାବରେ ବୀର ଯବାନ ନିଜ ଦେଶ ପାଇଁ, ନିଜ ମାଟି ପାଇଁ ଜୀବନ ଦେଇଛନ୍ତି, ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ସତ, କିନ୍ତୁ ନିଜ ବୀର ପୁଅକୁ ହରାଇ ମ୍ରିୟମାଣ ହୋଇ କାନ୍ଦୁଛନ୍ତି। ଛାତିରେ କୋହ, ଆଖିରେ ଲୁହ। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ ଏବଂ ଶହୀଦଙ୍କର ଯେଉଁମାନେ ରହିଛନ୍ତି ପ୍ରିୟଜନ, ବନ୍ଧୁ, ସାଙ୍ଗସାଥୀ ସମସ୍ତେ ଆଜି ଝୁରୁଛନ୍ତି ନିଜ ପ୍ରିୟର ମଣିଷକୁ ହରାଇ। ଶେଷ ଦର୍ଶନ କରୁଛନ୍ତି ସାଧାରଣ ଲୋକ। ଆପଣ ଦେଖିପାରୁଛନ୍ତି ବିମାନ ବନ୍ଦର ପରିସରରୁ ଏ ହେଉଛି ତାଜା ଚିତ୍ର। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ନେତା, ମନ୍ତ୍ରୀ ସମସ୍ତେ ଦର୍ଶନ କରୁଛନ୍ତି। ଶହୀଦଙ୍କର ଶେଷ ଦର୍ଶନ କରାଯାଉଛି ବିମାନ ବନ୍ଦରରେ। ଗାର୍ଡ ଅଫ୍ ଅନର ଦିଆଯିବ। ପୁଷ୍ପଗୁଚ୍ଛରେ ଆଚ୍ଛାଦିତ କରାଯାଇଛି ପାର୍ଥିବ ଶରୀରକୁ। ଭାବବିହ୍ୱଳପୂର୍ଣ୍ଣ ହେଉଛି ଦୃଶ୍ୟ। ପୁରାପୁରି ଶୋକାକୁଳ ପରିବେଶ ରହିଛି ବିମାନ ବନ୍ଦର ପରିସରରେ। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ବିମାନ ବନ୍ଦର ପରିସର। ଆପଣ ଦେଖିପାରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମସ୍ତେ। ସମସ୍ତେ ଆଜି ଝୁରୁଛନ୍ତି ନିଜର ପ୍ରିୟ ପୁତ୍ରକୁ, ଶେଷ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ପ୍ରତିଶୋଧ ନିଆଯିବ? ପାକିସ୍ତାନକୁ କେବେ ମିଳିବ ଉଚିତ ଜବାବ? ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ, କିଛି ଏଭଳି ଧ୍ୱନିରେ ପ୍ରକମ୍ପିତ ହେଉଛି ବିମାନ ବନ୍ଦର ପରିସର। ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ ଯେଭଳି ଭାବେ ଆକ୍ରମଣ କରାଗଲା, ଏହାକୁ ନେଇ ସାରା ଦେଶ ଆଜି ସ୍ତବ୍ଧ ହୋଇଯାଇଛି। ଏତେ ସଂଖ୍ୟକ ଯବାନଙ୍କୁ ହତ୍ୟା କରାଯିବା ପରେ ସମଗ୍ର ଦେଶ ଆଜି ଜଳୁଛି। ସମଗ୍ର ଦେଶରେ ଆଜି ଏକ ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଛି। ସମସ୍ତଙ୍କ ମୁହଁରୁ ବାହାରୁଛି ଗୋଟିଏ ପ୍ରଶ୍ନ, କେବେ ପ୍ରତିଶୋଧ ନେବ ଭାରତ? ସମସ୍ତେ ଅନାଇ ବସିଛନ୍ତି କି ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ କିଭଳି ଉଚିତ ଜବାବ ଦିଆଯାଉଛି ପାକିସ୍ତାନକୁ। ପୁରାପୁରି ଶୋକରେ ବୁଡ଼ିଛି ସାରା ଦେଶ। ଓଡ଼ିଶା ତାର ଦୁଇ ବୀରପୁତ୍ରଙ୍କୁ ହରାଇଛି। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସରର। ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଝୁରୁଛନ୍ତି ନିଜର ପ୍ରିୟ ପୁତ୍ରକୁ ହରାଇ। ଦେଶ ମାତୃକାର ସେବାରେ ଜଳାଞ୍ଜଳି ଦେଇ ଶହୀଦ ହୋଇଛନ୍ତି ଓଡ଼ିଆର ଦୁଇ ବୀରପୁତ୍ର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତ ଶିଖର ଗାଁର ପ୍ରସନ୍ନ କୁମାର ସାହୁ, କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ପଞ୍ଚାୟତ ଗଜାବର ଗାଁର ମନୋଜ ବେହେରା।
ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ ଉଭୟ ଶହୀଦ ହୋଇଛନ୍ତି। ଦୁଇ ବୀର ଯବାନଙ୍କ ପାଇଁ ଆଜି ଶୋକରେ ବୁଡ଼ିଛି ସାରା ଓଡ଼ିଶା, ସାରା ରାଜ୍ୟ, ସାରା ଦେଶ। ଦୁଇ ବୀରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି, ସମ୍ମାନ ଜଣାଇବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଛୁଟି ଆସିଛନ୍ତି ବିମାନ ବନ୍ଦରକୁ। ସ୍ୱତଃପ୍ରତ ଭାବେ ଆଜି ସମସ୍ତେ ଏକାଠି ହୋଇଛନ୍ତି, ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବୀର ଯବାନଙ୍କୁ ସାଧାରଣ ଲୋକ। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ନେତା, ରାଜନେତା, ଅଭିନେତା, ଗଣମାଧ୍ୟମ ପ୍ରତିନିଧି, ସୁରକ୍ଷାକର୍ମୀ, ପୋଲିସ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଅନେକ ଦୃଶ୍ୟ ବୟାନ କରୁଛି କିଭଳି ରହିଛି ବିମାନ ବନ୍ଦର ପରିସରର ଦୃଶ୍ୟ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏକାଠି ହୋଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ ରହୁଛି, ସମସ୍ତେ ଝୁରୁଛନ୍ତି ନିଜର ବୀରପୁତ୍ରକୁ, ଯିଏ ନିଜ ଦେଶ ପାଇଁ, ନିଜ ମାଟି ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛି। ସାରା ଭାରତ ସ୍ତବ୍ଧ ହୋଇଛି ନିଜ ବୀରପୁତ୍ରଙ୍କୁ ହରାଇ। ଶହୀଦକୁ ବିମାନବନ୍ଦର ପରିସରରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ବର୍ତ୍ତମାନ ସମୟର ତାଜା ଅପଡେଟ୍, ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ନେତା, ଜନତା, ସୁରକ୍ଷାକର୍ମୀ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପାକିସ୍ତାନ ମୁର୍ଦାବାଦ, ଭାରତ ମାତା କି ଜୟ, ସିଆରପିଏଫ ଜିନ୍ଦାବାଦ, କିଛି ଏଭଳି ଧ୍ୱନିରେ ପ୍ରକମ୍ପିତ ହେଉଛି ବିମାନବନ୍ଦର ପରିସର। ଅନ୍ୟପଟେ ଶହୀଦଙ୍କ ପରିବାରଙ୍କର ସହାୟତା ରାଶି ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ 10 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା ସହାୟତା ରାଶି। ବର୍ତ୍ତମାନ ସମୟରେ ଏହି ରାଶିକୁ ବୃଦ୍ଧି କରାଯାଇ 25 ଲକ୍ଷ ଟଙ୍କା କରାଯାଇଛି। ଅନ୍ୟପଟେ ଶହୀଦଙ୍କ ଗାଁକୁ ଆଦର୍ଶ ପଞ୍ଚାୟତରେ ପରିଣତ କରାଯିବ। ଏ ଦୃଶ୍ୟ ଦେଖିପାରୁଛନ୍ତି, ପାର୍ଥିବ ଶରୀରକୁ ବର୍ତ୍ତମାନ ସମୟରେ ପୈତୃକ ଗାଁକୁ ନିଆଯିବାର ବନ୍ଦୋବସ୍ତ କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇ ସାରିଛି। ଶହୀଦକୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପାକିସ୍ତାନ ମୁର୍ଦାବାଦ, ଭାରତ ମାତା କି ଜୟ, କିଛି ଏଭଳି ଧ୍ୱନିରେ ପ୍ରକମ୍ପିତ ହୋଇଛି ବିମାନ ବନ୍ଦର ପରିସର। ସିଆରପିଏଫ ଯବାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଗାର୍ଡ ଅଫ୍ ଅନର ଦିଆଯାଇ ସାରିଛି। ବର୍ତ୍ତମାନ ସମୟରେ ଶହୀଦଙ୍କର ପାର୍ଥିବ ଶରୀରକୁ ପୈତୃକ ଗାଁକୁ ପଠାଯିବ। ସେଠି ତାଙ୍କର ପ୍ରିୟଜନ, ବନ୍ଧୁବାନ୍ଧବ, ପରିବାର ବର୍ଗ ଶେଷ ଦର୍ଶନ କରିବେ। ତାପରେ ତୋପ ସଲାମି ଦିଆଯିବ ଏବଂ ବିଦାୟ ଦିଆଯିବ, ଶେଷ ବିଦାୟ ଦିଆଯିବ ଶହୀଦକୁ। ପୈତୃକ ଗାଁରେ ଅନେଇ ବସିଛନ୍ତି ଅଗଣିତ ଲୋକ। ଶହୀଦକୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବର୍ତ୍ତମାନ ସମୟରେ ପାର୍ଥିବ ଶରୀରକୁ ନିଜ ନିଜ ପୈତୃକ ଗାଁକୁ ନିଆଯିବାର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ପାର୍ଥିବ ଶରୀରକୁ ବର୍ତ୍ତମାନ ସମୟରେ ନିଆଯାଉଛି। ନିଜ ନିଜ ପୈତୃକ ଗାଁରେ ଶହୀଦଙ୍କର ଆଜି ଅନ୍ତ୍ୟେଷ୍ଟି କରାଯିବ, ଶେଷକୃତ୍ୟ ସମ୍ପନ୍ନ କରାଯିବ। ହଜାର ହଜାର ସଂଖ୍ୟାରେ ଲୋକ ଅନେଇ ବସିଛନ୍ତି ନିଜର ବୀର ପୁଅକୁ ଟିକେ ଦେଖିବା ପାଇଁ। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛି ପାର୍ଥିବ ଶରୀର। ପୁଲୱାମା ଆତଙ୍କବାଦୀ ଘଟଣାରେ ଯେଉଁଭଳି ଭାବେ ବୀର ଯବାନ ଶହୀଦ ହୋଇଛନ୍ତି, ନିଜ ଦେଶ ପାଇଁ ଜୀବନ ଦେଇଛନ୍ତି, ନିଜ ମାଟି ପାଇଁ ଜୀବନ ଦେଇଛନ୍ତି, ତାଙ୍କୁ ଝୁରୁଛି ସାରା ଦେଶ। ଦୁଇ ଓଡ଼ିଆ ବୀର ଯିଏକି ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି ସତ, କିନ୍ତୁ ଯେଉଁଭଳି ଭାବେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ତାକୁ କେହି କେବେ ଭୁଲି ପାରିବେନି ଏବଂ ଏହାର ଉଚିତ ଜବାବ ଦିଆଯିବ। ସମସ୍ତଙ୍କ ମନରେ ଏ ଗୋଟିଏ କଥା, ପାକିସ୍ତାନ କେବେ ଉଚିତ ଜବାବ ଦିଆଯିବ। ପ୍ରତିଶୋଧର ନିଆଁରେ ଜଳୁଛି ସାରା ଭାରତ। ରତନପୁରକୁ ଯିବ ମନୋଜ ବେହେରା, ବୀରପୁତ୍ରଙ୍କର ପାର୍ଥିବ ଶରୀର। ସେଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଅନ୍ତ୍ୟେଷ୍ଟି ପାଇଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦୁଇ ବୀର ଯବାନଙ୍କର ପାର୍ଥିବ ଶରୀର ନିଜ ପୈତୃକ ଗାଁକୁ ଯିବ। ସେଠି ଅନେଇ ବସିଛନ୍ତି ସେମାନଙ୍କର ପ୍ରିୟଜନ, ବନ୍ଧୁବାନ୍ଧବ, ସାଙ୍ଗସାଥୀ, ପରିବାର ବର୍ଗ ସମସ୍ତେ। ପୈତୃକ ଗାଁ ଅଭିମୁଖେ ବାହାରି ସାରିଛି ଶହୀଦଙ୍କର ଗାଡ଼ି। ଗାର୍ଡ ଅଫ୍ ଅନର ଦିଆଯାଇଛି ବିମାନ ବନ୍ଦରରେ। ପରିବାର ବର୍ଗଙ୍କ ଆଖିରୁ ଲୁହ ଶୁଖୁନାହିଁ, ସମସ୍ତେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ପୈତୃକ ଗାଁରେ ଆଜି ଅନ୍ତିମ ସଂସ୍କାର କରାଯିବ, ଶେଷ ଦର୍ଶନ କରିବେ ସମସ୍ତେ। ଯେଭଳି ଭାବେ ବୀର ଯବାନ, ବୀରପୁତ୍ର ନିଜ ଦେଶ ପାଇଁ, ନିଜ ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ତାଙ୍କ ପାଇଁ ସାରା ଦେଶ ଆଜି ଗର୍ବ ଅନୁଭବ କରୁଛି। ବିମାନ ବନ୍ଦରରୁ ବାହାରି ସାରିଛି ପାର୍ଥିବ ଶରୀର। ଶହୀଦଙ୍କର ଗାଁକୁ ପାର୍ଥିବ ଶରୀରକୁ ପଠାଯାଉଛି। ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ, ସିଆରପିଏଫ ଜିନ୍ଦାବାଦ, କିଛି ଏଭଳି ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ରାସ୍ତା। ଶହୀଦ ଯବାନ ଅମର ରହେ। ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଛୁଟି ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ, ବୀରମାଟିର ବୀରପୁତ୍ରଙ୍କର ଶେଷ ଦର୍ଶନ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଲୋକ ଛୁଟି ଆସିଛନ୍ତି ବିମାନ ବନ୍ଦର ପରିସରକୁ। ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି ଓଡ଼ିଶାର ଏହି ଦୁଇ ବୀରପୁତ୍ର। କିନ୍ତୁ ଓଡ଼ିଶା, ଓଡ଼ିଆ ମାଟି, ସାରା ଭାରତ ଆଜି ଗର୍ବ ଅନୁଭବ କରୁଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବେ ସହାୟତା ରାଶି ଘୋଷଣା କରାଯାଇଥିଲା ପୂର୍ବରୁ 10 ଲକ୍ଷ ଟଙ୍କା, ବର୍ତ୍ତମାନ ସମୟରେ ସେହି ସହାୟତା ରାଶିକୁ ବୃଦ୍ଧି କରାଯାଇଛି, 25 ଲକ୍ଷ ଟଙ୍କା କରାଯାଇଛି। ଶହୀଦଙ୍କର ପିଲାଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ, ଏଭଳି ପ୍ରତିଶ୍ରୁତି ଦେଇଛନ୍ତି। ଶହୀଦଙ୍କ ଗାଁକୁ ଆଦର୍ଶ ପଞ୍ଚାୟତରେ ପରିଣତ କରାଯିବ। ଶହୀଦଙ୍କ ନାଁରେ ନାମିତ ହେବ ତାଙ୍କ ଗାଁର ବିଦ୍ୟାଳୟ। ରାଜ୍ୟ ସରକାର କିଛି ଏଭଳି ଘୋଷଣା କରିଛନ୍ତି। ନିଜ ପୈତୃକ ଗାଁ ଅଭିମୁଖେ ବାହାରୁଛି, ବାହାରି ସାରିଛି ଶହୀଦଙ୍କର ପାର୍ଥିବ ଶରୀର।